ହଲ୍ରେ ଚାଲିଛି ବହୁତ ଭିଡ଼। ସିନେମାକୁ ନେଇ କାନ୍ଦିଲେ ଦର୍ଶକ। ଏବେ ଯାଏ ଓଡ଼ିଆ ସିନେମା ଶ୍ରୀ ଜଗନ୍ନାଥଙ୍କ ନବକଳେବର କେତେ ଟଙ୍କା ଇନକମ୍ କଲା, ଏହି ବିଷୟରେ ଜାଣିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଆଗକୁ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ ଆଉ ଏକ ଭଲ କଣ୍ଟେଣ୍ଟକୁ ନେଇ ତିଆରି ହେଇଛି ସିନେମା ଶ୍ରୀ ଜଗନ୍ନାଥଙ୍କ ନବକଳେବର, ଯାହାକୁ ଦର୍ଶକ ଦେଖି ହଲ୍ରେ ଫୁଲ୍ ଇମୋସନାଲ ହେଇ କାନ୍ଦୁଛନ୍ତି। ସିନେମାକୁ ସମସ୍ତେ ପ୍ରଶଂସା କରୁଛନ୍ତି, କୌଣସି ନେଗେଟିଭ୍ କମେଣ୍ଟ ଦେଉନାହାନ୍ତି। ଆମେ ଓଡ଼ିଆ ଯଦି ଆମ ଓଡ଼ିଆ କଳା, ସଂସ୍କୃତି, ସାହିତ୍ୟ ଉପରେ ତିଆରି ହେଉଥିବା ସିନେମାକୁ ନ ଦେଖିବା, ତାହେଲେ ଆମ ମୁଭିକୁ ସପୋର୍ଟ କରିବ କିଏ? ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ଏହି ସିନେମା ହେଲା ରିଲିଜ୍। ଆଉ ସେହି ସିନେମାକୁ ଯିଏ ବି ଦେଖିଛି, ସେ କାନ୍ଦିକି ଆସିଛି ହଲ୍ ଭିତରୁ। ସ୍ପେଶାଲି ସେହି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କଳା ପାହାଡ଼ ପୋଡ଼ିବାର ସିନ୍କୁ ଦେଖି ସମସ୍ତେ ମର୍ମାହତ ହେଇ କାନ୍ଦିଛନ୍ତି। 4 ତାରିଖରେ ସିନେମା ହେଲା ରିଲିଜ୍। ତାହେଲେ ଚାଲନ୍ତୁ ଜାଣିବା ଏହାର ବକ୍ସ ଅଫିସ୍ କଲେକ୍ସନ ବିଷୟରେ। ବାହୁଡ଼ା ଯାତ୍ରା ଉପଲକ୍ଷେ ରିଲିଜ୍ ହେଇଥିଲା ତ ଫର୍ଷ୍ଟ ଡେରେ ଏହି ସିନେମାଟି ଲକ୍ଷେ ଟଙ୍କା ରୋଜଗାର କରିଥିଲା, ସେକେଣ୍ଡ ଡେରେ 6 ଲକ୍ଷ ଟଙ୍କା କରିଥିଲା, ସେହିପରି ଥାର୍ଡ ଡେରେ 12 ଲକ୍ଷ ଟଙ୍କା ଇନକମ୍ କରିଥିଲା ଏବଂ ଆଜି ମାନେ ଡେ 4ରେ ଟୋଟାଲ 20 ଲକ୍ଷ ଟଙ୍କା ଇନକମ୍ କରିସାରିଛି ଶ୍ରୀ ଜଗନ୍ନାଥଙ୍କ ନବକଳେବର। ଏହି ଫିଲ୍ମ ପ୍ରତି ସମସ୍ତେ ପଜିଟିଭ ଭ୍ୟୁ ଦେଉଛନ୍ତି ଏବଂ ଏହି ସିନେମାକୁ ବହୁତ ମାତ୍ରାରେ ପ୍ରଶଂସା କରୁଛନ୍ତି, କାହିଁକିନା ଆମ ଓଡ଼ିଆ ଇତିହାସ ବିଷୟରେ ଅବଗତ କରାଉଛି ଏହି ସିନେମା। ଏବଂ କିଛି ଦର୍ଶକ ତ ହଲ୍ରେ ଗଡ଼ି ଯାଇଛନ୍ତି କାନ୍ଦିକି। ସିଦ୍ଧାନ୍ତ ମହାପାତ୍ର ତାଙ୍କ ଚରିତ୍ରକୁ ବହୁତ ଦମଦାର ଭାବରେ ନିଭେଇଛନ୍ତି, ପୁରା ଜୀବନ୍ତ ଅଭିନୟ କରିଛନ୍ତି। ସେହିପରି କଳା ପାହାଡ଼ର କ୍ୟାରେକ୍ଟରଟିକୁ ନିଭେଇଥିଲେ ନବଜୋତ ଅରୋରା। ତାଙ୍କ କ୍ୟାରେକ୍ଟରକୁ ମଧ୍ୟ ଦର୍ଶକମାନେ ବେଶ ପସନ୍ଦ କରୁଛନ୍ତି। ଦୀର୍ଘ 3 ବର୍ଷ ଧରି ଚାଲୁଥିଲା ଫିଲ୍ମର ସୁଟ୍ ଏବଂ ଫାଇନାଲି ଏବେ ରିଲିଜ କଲେ ଡାଇରେକ୍ଟର ପ୍ରଡ୍ୟୁସର ବିନି ସାମଲ। ହେଲେ ସିନେମା ବହୁତ ହି ଜବରଦସ୍ତ ପରଫର୍ମାନ୍ସ କରି ଚାଲିଛି ଏବେ। ସେହିପରି ବାବୁଶାନଙ୍କ ସିନେମା ବୋଉ ବୁଟୁ ଭୂତ ମଧ୍ୟ ଭଲ ବିଜନେସ୍ କରି ଚାଲିଥିଲା। ଆଜି ହେବ ଡେ 25th ଏବଂ ସେ ଟୋଟାଲ 17 କୋଟି 81 ଲକ୍ଷ ଟଙ୍କା ଇନକମ୍ କରିଛି। ଶ୍ରୀ ଜଗନ୍ନାଥଙ୍କ ନବକଳେବର ସିନେମାଟି ରିଲିଜ ହେଲା ପରେ ଏବେ ଅନ୍ୟାନ୍ୟ ସିନେମା ଗୁଡ଼ିକରେ ନିଶ୍ଚିତ ଭାବରେ ଇମ୍ପାକ୍ଟ ପଡୁଛି। ତାହେଲେ ଆପଣମାନେ ନବକଳେବର ଦେଖିଲେ ନା ନାହିଁ, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ୍ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫିଲ୍ମ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡ଼ିଆରେ ଫଲୋ କରନ୍ତୁ।